କ୍ଳୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ, ଯାହାଙ୍କର ପଦ ନଖର ସ୍ମରଣ ମାତ୍ରେ ସେଇ ପଦ ନଖର ଅପୂର୍ବ ଜ୍ୟୋତି କୋଟି କୋଟି ଜନ୍ମର ପାପ ରୂପକ ଅନ୍ଧକାରକୁ ଦୂରେଇ ଦିଏ। ଶ୍ରୀ ଗୁରୁ ପଦ ନଖ ମନିଗନ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଙ୍କର ଯେଉଁ ଅପୂର୍ବ ଆପ୍ତ ବାକ୍ୟ, ତାରି ସ୍ମରଣରେ ଆସନ୍ତୁ ସମସ୍ତେ ଗୁରୁ ଚରଣରେ ଶରଣାଗତ ହେବା, କୋଟି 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 ପ୍ରଣାମ କରିବା। ଗୁରୁଦେବଙ୍କର ଜୟ ହଉ। କାର୍ଯ୍ୟକ୍ରମ ଗୁରବେ ନମଃ। ସଦ୍ଗୁରୁ ରୂପରେ ସ୍ୱୟଂ ଭଗବାନଙ୍କର ପୂର୍ବ ଅନୁଜ ବା ଅଗ୍ରଜ ଆପଣ ଯାହା ବୁଝନ୍ତୁ, ଲକ୍ଷ୍ମଣଜୀ, ବଳରାମଜୀ, ଶେଷନାଗଜୀ, ଅନନ୍ତଜୀ ରାମାନୁଜ ରୂପରେ ଆସିଛନ୍ତି ସଂସାର। ବୈଷ୍ଣବ ଧର୍ମ ସଂସ୍ଥାପିତ ହେବେ, ଭଗବାନ ବିଷ୍ଣୁଙ୍କର ଅପୂର୍ବ ଗୁଣାବଳୀ ଭକ୍ତମାନଙ୍କ ପାଖରେ ପହଞ୍ଚିବ। ଯାଦବାଚାର୍ଯ୍ୟଙ୍କୁ ଗୁରୁ ରୂପରେ ସେ ପାଇଥିଲେ, ଯିଏ ମାୟାବାଦୀ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାଦବାଚାର୍ଯ୍ୟ ତାଙ୍କୁ ତ୍ୟାଗ କଲେ, ସେ ମଧ୍ୟ ଯାଦବାଚାର୍ଯ୍ୟଙ୍କୁ ତ୍ୟାଗ କଲେ। କିନ୍ତୁ ଯାହାର ଜ୍ଞାନ ତୃଷ୍ଣା ରହିଛି, ସିଏ ତ ଜ୍ଞାନର ଅନୁସନ୍ଧାନ କରିବ ହିଁ କରିବ। ଆଉ ସକ୍ରିୟ ରୂପରେ ସ୍ୱୟଂ ସିଦ୍ଧ ରୂପରେ ଅନନ୍ତ ଆସିଛନ୍ତି ବୈଷ୍ଣବ ମତବାଦର ପ୍ରଚାର କରିବା ପାଇଁ। ତେଣୁ ସେ ଲାଗି ପଡ଼ିଲେ ଉତ୍ତମ ଗୁରୁର ଅନ୍ୱେଷଣରେ। ଉତ୍ତମ ଗୁରୁ ଗ୍ରହଣ ପାଇଁ ଦାକ୍ଷିଣାତ୍ୟ ଗମନ କଲେ ଏବଂ ଏହି ଦାକ୍ଷିଣାତ୍ୟ ଗମନ କରିବା ସମୟରେ ସେ ଶୁଣିଲେ ଯେ ପରମ ବେଦାନ୍ତୀ ଅପୂର୍ବ ପଣ୍ଡିତ ସାଧକ ଯମୁନାଚାର୍ଯ୍ୟଜୀଙ୍କ କଥା। ଏଇ ଯମୁନାଚାର୍ଯ୍ୟଜୀ କିଏ ସେ ନା, ଇଏ ହେଉଛନ୍ତି ଯେଉଁ ବିଶ୍ୱକ୍ସେନଙ୍କ କଥା ମୁଁ ଆପଣଙ୍କ ପାଖରେ କହିଲି, ଯାହାଙ୍କ କାନରେ ମା ଲକ୍ଷ୍ମୀ ଠାକୁରାଣୀ ନାରାୟଣ ମନ୍ତ୍ର ପ୍ରଦାନ କରିଥିଲେ, ତାଙ୍କ ପରବର୍ତ୍ତୀ ଶିଷ୍ୟ ରୂପରେ ଆସିଲେ ଷଟକୋପ ମହାରାଜ। ତାମ୍ରପର୍ଣ୍ଣ ନଦୀ କୂଳରେ ଗୋଟିଏ କଇଁଆ ଗଛ, ବିରାଟ ଖୋଲ ବା କୋରଡ଼, ସେଥିରେ 16 ବର୍ଷ ଧରି ସମାଧିସ୍ଥ ରହି ଧ୍ୟାନ କରି ସ୍ୱୟଂ ନାରାୟଣ ମନ୍ତ୍ରକୁ ପ୍ରକଟ କରାଇଥିଲେ ଷଟକୋପ ମହାରାଜ। ଏ ଷଟକୋପ ମହାରାଜଙ୍କର ପରବର୍ତ୍ତୀ ଶିଷ୍ୟ ହେଲେ କିଏ ନା ଶ୍ରୀନାଥ ମୁନି। ଏଇ ଶ୍ରୀନାଥ ମୁନିଙ୍କର ପରବର୍ତ୍ତୀ ଶିଷ୍ୟ ଈଶ୍ୱର ମୁନି, ଏ ତାଙ୍କର ପୁତ୍ର ଶ୍ରୀନାଥ ମୁନିଙ୍କର। ତାଙ୍କ ପରେ ଆସିଲେ ଯମୁନାଚାର୍ଯ୍ୟ ମହାରାଜ। ଏଇ ଯମୁନାଚାର୍ଯ୍ୟ ଯେ ପରମ ବେଦାନ୍ତୀ ଏବଂ ଶ୍ରୀ ସମ୍ପ୍ରଦାୟରେ ହେଉଛନ୍ତି ଆଚାର୍ଯ୍ୟ, ଦାକ୍ଷିଣାତ୍ୟରେ ବୈଷ୍ଣବ ମତବାଦ, ବୈଷ୍ଣବ ତତ୍ତ୍ୱର ଯିଏ ସୁନ୍ଦର ବ୍ୟାଖ୍ୟାକାର ଆଉ ପ୍ରଚାର ପ୍ରସାରକ। ଏପରି ଗୁରୁ ପାଇଲେ ଜୀବନ ବିକଶିତ ହେବ, ଏକଥା ଭାବି ସେ ଆସିଲେ। ଏ କଥାକୁ ଦେଖି କଳି ଯୁଗ ଭଗବାନଙ୍କ ଠାରେ ଆପତ୍ତି କଲା ବୋଲି କୁହାଯାଏ। କଳିଯୁଗରେ ନାମ ସାର। ଯଦି ଯମୁନାଚାର୍ଯ୍ୟଙ୍କର ରାମାନୁଜଙ୍କ ସହିତ ସମ୍ପର୍କ ହେଇଯାଏ, ଗୁରୁ ଶିଷ୍ୟ ଏକ ହେଇଯାଆନ୍ତି, ତାହେଲେ ବୈଷ୍ଣବ ନାମ ଅତି ପ୍ରବଳ ଭାବରେ ଜଗତରେ ବିସ୍ତାରିତ ହେଇଯିବ। ଆଉ ନାମ ସାର ଯେତେବେଳେ ବିସ୍ତାରିତ ହେଇଯିବ, ରୋଗର ଯେତେବେଳେ ମେଡ଼ିସିନ ସମସ୍ତଙ୍କ ଘରେ ପହଞ୍ଚିଯିବ, ଆଉ କିଏ ରୋଗୀ ରହିବ? ତେଣୁ କଳିଯୁଗ ବିନମ୍ରତାର ସହ କହିଲା, ମହାପ୍ରଭୁ ଦୁଇ ଜଣ କେମିତି ଭେଟି ପାରିବେ ନାହିଁ, ଆପଣ ତାର ବ୍ୟବସ୍ଥା କରନ୍ତୁ। ଭଗବାନ କହିଲେ, ଯମୁନାଚାର୍ଯ୍ୟ, ତୁମର କାର୍ଯ୍ୟ ଏଥର ପରିସମାପ୍ତି ହେବାକୁ ଲାଗିଲା, ତୁମେ ଏଥର ରିଟର୍ଣ୍ଣ ଆସିଯାଅ, ଫେରସ୍ତ ଆସିଯାଅ, ଫେରି ଆସ, ଫେରି ଆସ ସଂସାରରୁ। ଯମୁନାଚାର୍ଯ୍ୟ କହିଲେ, ମହାପ୍ରଭୁ, 8ଟି ଦିନ ସମୟ ଦିଅନ୍ତୁ। 8 ଦିନ ପରେ ରାମାନୁଜ ଆସୁଛନ୍ତି ବୋଲି ମୁଁ ଜାଣିପାରୁଛି, ମୁଁ ତାଙ୍କ ସହିତ ଭେଟ ସାକ୍ଷାତ ହେଲେ ଆପଣଙ୍କ ପାଖକୁ ବିଦାୟ ନେଇଯିବି। ତାହେଲେ ଯମୁନାଚାର୍ଯ୍ୟ ଆଉ ରାମାନୁଜଙ୍କର କ'ଣ ଭେଟ ସାକ୍ଷାତ ହେଲା? ଏଇ ଅପୂର୍ବ ତତ୍ତ୍ୱ ସମ୍ପର୍କରେ, କାହାଣୀ ସମ୍ପର୍କରେ ଶୁଣିବା, କିନ୍ତୁ ତା ପୂର୍ବରୁ ଶୁଣିନେବା ଜଣେ ଆଲୋଚକ କ'ଣ କୁହନ୍ତି ଶ୍ରୀ ରାମାନୁଜଙ୍କ ସମ୍ପର୍କରେ।
ଭାରତବର୍ଷର ଯେଉଁ ଚତୁ ସମ୍ପ୍ରଦାୟ, ଚାରୋଟି ସମ୍ପ୍ରଦାୟ ପ୍ରସିଦ୍ଧ ଧାର୍ମିକ ସମ୍ପ୍ରଦାୟ, ତନ୍ମଧ୍ୟରେ ପ୍ରଥମ ସମ୍ପ୍ରଦାୟ ହେଉଛନ୍ତି ଶ୍ରୀ ସମ୍ପ୍ରଦାୟ। ଏଇ ଯେଉଁ ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ ଏବଂ ଆଚାର୍ଯ୍ୟ ଯିଏକି ହେଉଛନ୍ତି ଭଗବାନ ରାମାନୁଜାଚାର୍ଯ୍ୟ, ଜଣେ ସନ୍ଥ ଭାବରେ, ଜଣେ ପ୍ରଚାରକ ଭାବରେ, ଜଣେ ସାଧକ ଭାବରେ, ଜଣେ ଧର୍ମାଚାର୍ଯ୍ୟ ଭାବରେ ସମଗ୍ର ଭାରତବର୍ଷକୁ ସେ ଦିଗ୍ଦର୍ଶନ ଦେଇଯାଇଛନ୍ତି। ତେବେ ସମ୍ପ୍ରଦାୟ ମଧ୍ୟରେ ତାଙ୍କର ଆବିର୍ଭାବ ସମ୍ପର୍କିତ କାରଣଟି ପ୍ରକୃତରେ କ'ଣ ଥିଲା? ଏହା ହିଁ ବିଶ୍ୱାସ କରାଯାଏ ଯେ ଯେତେବେଳେ ଅନନ୍ତ ଶୟନରେ ଭଗବାନ ଅଛନ୍ତି, ଭଗବାନ ମହାବିଷ୍ଣୁ ଟିକେ ବିଷାଦିତ ଅବସ୍ଥାରେ ରହିବା ଦେଖାଯାଉଛି। ଏ କଥାକୁ ଯେତେବେଳେ ସ୍ୱୟଂ ଶେଷନାଗ, ଯିଏ କହୁଛନ୍ତି ତାଙ୍କର ଶଯ୍ୟା, ସ୍ୱୟଂ ଶେଷନାଗ ପଚାରୁଛନ୍ତି ଯେ ପ୍ରଭୁ, ଆପଣ ଆଜି କାହିଁକି ଟିକେ ଚିନ୍ତାମଗ୍ନ ଜଣାପଡ଼ୁଛନ୍ତି? ଆପଣ କ'ଣ ପାଇଁ ବିଷାଦର ଅତଳ ଗହ୍ୱର ଭିତରକୁ ଚାଲିଯିବା ପରି ବୋଧ ହେଉଛନ୍ତି? ପୁଣି ଆପଣଙ୍କର ବିଷାଦ? ଯଦି ଆପଣ ବିଷାଦଗ୍ରସ୍ତ ହେବେ, ତାହେଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ବିଷାଦଗ୍ରସ୍ତ ହେଇଯିବ ମଣିମା। ଏହାର କାରଣ କ'ଣ ମୁଁ ଜାଣିପାରେ କି? ଭଗବାନ ବିଷ୍ଣୁ କହୁଛନ୍ତି, ମହାବିଷ୍ଣୁ କହୁଛନ୍ତି, କହିଲେ, ହେ ଶେଷଦେବ, ମୁଁ ମୋର ଚାରୋଟି ପ୍ରଧାନ ଆୟୁଧଙ୍କୁ ଏ ପୃଥିବୀକୁ ପଠେଇଲି ଯେ ତୁମେ ଅବତୀର୍ଣ୍ଣ ହୁଅ। ମୋର ଦିବ୍ୟ ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ତାଙ୍କୁ ପ୍ରେରଣ କଲି। ସେମାନେ ମଧ୍ୟ ଅବତୀର୍ଣ୍ଣ ହେଲେ। ତାଙ୍କୁ ଆଦେଶ ଦେଇଥିଲି, ଏ ଜଗତରେ ଯିଏ ଯେତେ ଦୀନ ଦୁଃଖୀ, ଯେତେ ଦୀନହୀନ ଅକିଞ୍ଚନ ଅଛନ୍ତି, ସାଧାରଣ ଜନତା ଏବଂ ସେଇ ପାପୀ ତାପୀ ସନ୍ତାପୀ ସମସ୍ତଙ୍କୁ ତୁମେ ଉଦ୍ଧାର କର। କିନ୍ତୁ ସେମାନେ ଏ କାର୍ଯ୍ୟ କରିବା ସହିତ ଯେତେବେଳେ ଜାଣିଦେଲେ ଯେ ମର୍ତ୍ତ୍ୟଟି ହେଉଛି ସାଧନ ଭୂମି, ସେମାନେ ନିଜ ନିଜ ସାଧନା ଏବଂ ତପସ୍ୟାରେ ସମୟ ଦେବା ପାଇଁ ଆରମ୍ଭ କରିଦେଲେ। ତେଣୁ ମୁଁ ଯେଉଁ କାର୍ଯ୍ୟ ସେମାନଙ୍କୁ ଦେଇଥିଲି ତାହା ଅପୂରଣୀୟ ରହିଯିବା ପରି ମୋତେ ବୋଧ ହେଉଛି। ତାହା ହିଁ ହେଉଛି ମୋର ବିଷାଦର କାରଣ। ଶେଷନାଗ ହାତ ଯୋଡ଼ିଦେଲେ, କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଏ ବିଷାଦକୁ ଭଞ୍ଜନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆପଣ ମୋତେ ଆଦେଶ ଦିଅନ୍ତୁ, ମୁଁ ଜଗତରେ ଅବତୀର୍ଣ୍ଣ ହେବି ଏବଂ ଆପଣଙ୍କର ଏ ଅଭିଳାଷକୁ ସମ୍ପୂର୍ଣ୍ଣ କରି ପ୍ରତ୍ୟାବର୍ତ୍ତନ କରିବି। ଭଗବାନ ମହାବିଷ୍ଣୁ କହିଲେ, ତଥାସ୍ତୁ। ତେଣୁ ସେ ହେଉଛନ୍ତି ଲକ୍ଷ୍ମଣଙ୍କର ସ୍ୱରୂପ। ଯେମିତି ଭଗବାନ ରାମଙ୍କର ସେବାଦାସ ହେଉଛନ୍ତି ଲକ୍ଷ୍ମଣ, ଠିକ୍ ସେମିତି ଲକ୍ଷ୍ମଣଙ୍କର ସ୍ୱରୂପ ହେଉଛନ୍ତି ସ୍ୱୟଂ ରାମାନୁଜାଚାର୍ଯ୍ୟ ଏବଂ ସ୍ୱୟଂ ଶେଷନାଗ, ଯେଉଁ ସହସ ଶୀଷ ଅହୀଶ ମହିଧରୁ ବ୍ରହ୍ମାଣ୍ଡ ପତି ମାୟାଧନୀ ସୁରକାଜ ଧରିନର ରାଜ ତନୁ ଚଲେ ଦଲନ ଖଲ ନିଶିଚରନି, ଯେଉଁ ବର୍ଣ୍ଣନା ତୁଳସୀ ଦାସ ଦେଇଛନ୍ତି ଶେଷନାଗଙ୍କ ସମ୍ପର୍କରେ, ସେଇ ସ୍ୱୟଂ ଶେଷନାଗ ସେ ଜଗତରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ରାମଙ୍କର ଅନୁଜ ଲକ୍ଷ୍ମଣଙ୍କର ଅବତାର ଭାବରେ ଏବଂ ଶେଷନାଗଙ୍କର ଅବତାର ଭାବରେ। ଏ କଥା ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ଆପଣ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟରେ ଥିବା ଯେଉଁ ଲକ୍ଷ୍ମୀଙ୍କର, ମା ସାଆନ୍ତାଣୀଙ୍କର ଯେଉଁ ମନ୍ଦିର, ସେ ଲକ୍ଷ୍ମୀଙ୍କ ମନ୍ଦିରରେ ଆପଣ ଦେଖିବେ ଯେଉଁ ଅପୂର୍ବ ଅନନ୍ତ ଶୟନ ମୂର୍ତ୍ତି ଏବଂ ଭଗବାନ ବିଷ୍ଣୁଙ୍କ ସନ୍ନିଧିରେ ବିରାଜମାନ କରିଛନ୍ତି ସ୍ୱୟଂ ରାମାନୁଜାଚାର୍ଯ୍ୟ। ଏବଂ ରାମାନୁଜ ଏବେ ମଧ୍ୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରମ୍ପରାର ଅଂଶ ବିଶେଷ ହୋଇକି ରହିଛନ୍ତି। ତେଣୁ ଇଏ ହେଉଛି ତାଙ୍କର ଆବିର୍ଭାବର କାରଣ।
ଯମୁନାଚାର୍ଯ୍ୟ ବ୍ୟାକୁଳ ହୋଇ ଅପେକ୍ଷା କରିଛନ୍ତି, ରାମାନୁଜ ଆସୁଛନ୍ତି। କାରଣ ଉତ୍ତମ ଗୁରୁ ମଧ୍ୟ ଉତ୍ତମ ଧାରକ ଶିଷ୍ୟ ଖୋଜୁଥାଏ। ଶିଷ୍ୟ ମଧ୍ୟ ଗୁରୁଙ୍କ ପାଇଁ ବ୍ୟାକୁଳ ହୋଇ ଯାଉଛନ୍ତି, କିନ୍ତୁ ଭଗବାନ ମାୟା କଲେ। ଏମିତି ସ୍ଥିତି ଘଟିଲା, ଯେତେ ଖୋଜିଲେ ବି ବାଟ ପାଇଲେ ନାହିଁ ରାମାନୁଜ ଗୁରୁ ଯମୁନାଚାର୍ଯ୍ୟଙ୍କ ପାଖରେ ପହଞ୍ଚିବା ପାଇଁ। 8 ଦିନ ବିତିଗଲା। ତେଣୁ ଅନନ୍ତ ସେଜ ବା ଶେଷ ସେଜରେ ଯମୁନାଚାର୍ଯ୍ୟଜୀ ଶୋଇ ଭଗବତ ପ୍ରାପ୍ତି ହେଇଗଲେ, ଭଗବାନଙ୍କ ସହିତ ଏକାକାର ହେଇଗଲେ। କିନ୍ତୁ ଅଦ୍ଭୁତ କଥାଟିଏ ହେଇଛି, ଶୋଇଥିଲା ବେଳେ ବା ମରଣ ସେଜରେ ଶୋଇଥିଲେ ମଧ୍ୟ ତାଙ୍କର ତିନୋଟି ଆଙ୍ଗୁଠିକୁ ସେ ବୁଢ଼ା ଆଙ୍ଗୁଠିରେ ଚାପି ଧରି ଶୋଇଛନ୍ତି, ବକ୍ର ଆକାରରେ ଅଛି। ମରଣ ସେଜରେ ଶୋଇଛନ୍ତି, ଶିଷ୍ୟମାନେ କ୍ରନ୍ଦନ କରୁଛନ୍ତି, ଗୁରୁଦେବ ତାଙ୍କର ଚାଲିଗଲେ। ଗୋଟିଏ ଦୁଃଖଦ ବିଦାୟର ବେଳା। ଏହି ସମୟରେ ଆଶ୍ରମରେ ପହଞ୍ଚିଲେ ରାମାନୁଜ। ମୁଁ ଟିକିଏ ଗୁରୁଦେବ ଯମୁନାଚାର୍ଯ୍ୟଙ୍କୁ ସାକ୍ଷାତ କରିବାକୁ ଚାହେଁ। ବିଳମ୍ବ କରିଦେଲ ବାବା, ସେ ଆଉ ସ୍ୱଦେହରେ ନାହାନ୍ତି, ସ୍ୱଦେହରେ ନାହାନ୍ତି। ଏକଥାକୁ ଶୁଣିବା କ୍ଷଣି ଭୂମି ଉପରେ କଚାଡ଼ି ହେଇ ମୂର୍ଚ୍ଛା ଚାଲିଗଲେ ରାମାନୁଜ। କାରଣ ତାଙ୍କ ମନ ମଧ୍ୟରେ ଯେଉଁ ଅଭୀପ୍ସା ଥିଲା ଜ୍ଞାନ ଲାଭ କରିବାର, ଉତ୍ତମ ଗୁରୁପ୍ରାପ୍ତି ହେବାର, ଏଡ଼େ ବଡ଼ ବିଫଳତାକୁ ଆଖି ଆଗରେ ସେ ଆଉ ସହ୍ୟ କରିପାରିଲେ ନାହିଁ। ଜଳସିଞ୍ଚନ କରି ତାଙ୍କୁ ହୋସକୁ ଅଣାଗଲା। ଚେତା ଫେରି ପାଇ ହା ଗୁରୁଦେବ, ହା ଗୁରୁଦେବ। ଯଦିଓ ବ୍ୟକ୍ତିଗତ ଭାବେ ସେ ତାଙ୍କଠାରୁ ଦୀକ୍ଷା ନେଇନାହାନ୍ତି, ଯଦିଓ ବ୍ୟକ୍ତିଗତ ଭାବେ ଆଗରୁ କେବେ ମିଳନ ହେଇନାହିଁ, ତଥାପି ମନରେ ବିଚାର କରିଥିବାରୁ, ତାଙ୍କୁ ଗୁରୁ ସ୍ୱରୂପରେ ସେ ଗ୍ରହଣ କରିସାରିଥିବାରୁ ଗୁରୁଦେବଙ୍କର ଅକାଳ ବିୟୋଗ ତାଙ୍କୁ ଅନେକ ବାଧା ବା କଷ୍ଟ ଦେଲା। ସେ ପାଦ ତଳେ ପ୍ରଣାମ କରିବାକୁ ଗଲେ। ପାଦରେ ପ୍ରଣାମ କରୁଛନ୍ତି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି, ଆଖି ଲୁହ ପାଦ ଧୋଇ ଦେଉଛି। ହଠାତ୍ ତାଙ୍କର ଆଖି ପଡ଼ିଲା ଯେ ଗୁରୁଦେବ ଯମୁନାଚାର୍ଯ୍ୟଙ୍କର ଡାହାଣ ହାତ ବୁଢ଼ା ଆଙ୍ଗୁଠି ଆଉ ତିନୋଟି ଆଙ୍ଗୁଠିକୁ ଚାପି ଧରିଛି। ଏମିତି କାହିଁକି? ମର ଶରୀର ଏମିତି ତ ନଥାଏ। କ'ଣ କିଛି ନିର୍ଦ୍ଦେଶ ଦେବା ପାଇଁ ଗୁରୁ ଚାହୁଁଛନ୍ତି କି? ରାମାନୁଜାଚାର୍ଯ୍ୟ ଗୁରୁଙ୍କର ପାଦ ସ୍ପର୍ଶ କରି ପ୍ରଣାମ କଲେ। ଆଉ ସେଇଠି ଭୀଷ୍ମ ପ୍ରତିଜ୍ଞା କଲେ। ଭଗବାନ ବିଷ୍ଣୁଙ୍କର ନାମ ନେଇ ସେ ପ୍ରତିଜ୍ଞା କଲେ, ଶ୍ରୀ ଯମୁନାଚାର୍ଯ୍ୟ ଯେଉଁ ଶ୍ରୀ ସମ୍ପ୍ରଦାୟର ଉତ୍ତରଦାୟଦ, ମୁଁ ଗୁରୁଙ୍କର ଏହି ଶ୍ରୀ ସମ୍ପ୍ରଦାୟକୁ ଆଗକୁ ଆଗକୁ ନିଶ୍ଚିତ ରୂପରେ ଜୀବନରେ ପ୍ରସାରିତ କରିବି। ଗୋଟିଏ ଆଙ୍ଗୁଠି ଫିଟିଗଲା, ତିନୋଟି ଆଙ୍ଗୁଠି ବଙ୍କା ହେଇ ଚାପ ମଧ୍ୟରେ ଥିଲା, ଗୋଟିଏ ଆଙ୍ଗୁଠି ସଳଖ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପୁଣି କହିଲେ, ଶ୍ରୀ ସମ୍ପ୍ରଦାୟ ବେଦାନ୍ତକୁ ଯେଭଳି ବ୍ୟାଖ୍ୟା କରିଛି, ବିଷ୍ଣୁ ସହସ୍ର ନାମକୁ ଯେଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି, ମୁଁ ବେଦାନ୍ତର ଭାଷ୍ୟ ରଚନା କରିବି, ବିଷ୍ଣୁ ସହସ୍ର ନାମର ଟୀକା କରିବି, ମୁଁ ସଂକଳ୍ପ କରୁଛି। ଆଉ ଗୋଟିଏ ଆଙ୍ଗୁଠି ଫିଟିଗଲା। ସମସ୍ତେ ବଡ଼ ବିଚିତ୍ର ଭାବ ନେଇ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଛନ୍ତି, ଇଏ କ'ଣ ହେଉଛି? ଏଥର ଦୃଢ଼ ସଂକଳ୍ପ କଲେ ରାମାନୁଜ ଯେ ଗୁରୁ ମୋର କୃପା କରନ୍ତୁ। ଗୁରୁଙ୍କ ଆଦେଶରେ ପରାଶରଙ୍କ ମାର୍ଗରେ ଅନୁସୃତ ବିଷ୍ଣୁ ପୁରାଣର କଥା ବୈଷ୍ଣବୀୟ ଭାବକୁ ମୁଁ ଜନମାନସରେ ନିଶ୍ଚିତ ରୂପରେ ପହଞ୍ଚ କରିବି। ତୃତୀୟ ଆଙ୍ଗୁଠି ଫିଟିଗଲା। ଅର୍ଥାତ୍ ଶ୍ରୀ ସମ୍ପ୍ରଦାୟର ମତବାଦ ଆଗକୁ ବଢ଼ିବ, ବେଦାନ୍ତର ବ୍ୟାଖ୍ୟା ଜନମାନସରେ ପହଞ୍ଚିବ। ଶ୍ରୀ ସମ୍ପ୍ରଦାୟର ଆଶ୍ରୟରେ ବିଷ୍ଣୁ ସହସ୍ର ନାମ, ବିଶ୍ୱଂ ବିଷ୍ଣୁର୍ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ, ଏ ମନ୍ତ୍ରକୁ ସମସ୍ତେ ଆବୃତ୍ତି କରିବେ, ପୁନଶ୍ଚରଣ କରିବେ ଏବଂ ବିଷ୍ଣୁଙ୍କର ମହିମା ପରାଶର ମୁନିଙ୍କର ଯେଉଁ ମାର୍ଗ ଅଛି ସେ ମାର୍ଗରେ ଜଗତ ବିଦିତ ହେବ। ଏହା ଗୁରୁଙ୍କର ଆଦେଶ ବୋଲି ସମସ୍ତେ ସେଠି ବୁଝିଗଲେ। ରାମାନୁଜଙ୍କର ଜୟ ଜୟକାର ହେଲା। ତାଙ୍କର ଏଇ ଯେଉଁ ଅମୋଘ ଶକ୍ତି ପାଖରେ ସମସ୍ତେ ନତମସ୍ତକ ହେଲେ। ଆସନ୍ତୁ ଦୁଇ ପଦ କଥା ଶୁଣିବା ତାଙ୍କରି ସମ୍ପର୍କରେ।
ଏ ଜଗତକୁ ଯେତେବେଳେ ମହାପୁରୁଷମାନେ ମଣ୍ଡନ କରନ୍ତି, ସେ ମହାପୁରୁଷମାନଙ୍କର ହୃଦୟ କେତେ ଦୟା ଭାବରେ ପରିପୂର୍ଣ୍ଣ, କରୁଣାରେ ପରିପୂର୍ଣ୍ଣ, କରୁଣାରେ ଛଳଛଳ, ଦୟା ଭାବରେ ଢଳ ଢଳ ଏବଂ କେତେ କୃପାର ଅମୃତ ତା ଭିତରେ ସଞ୍ଚାରିତ ହେଉଛି, ତାକୁ ବୁଝିବା ଏତେ ସହଜ କଥା ନୁହେଁ। ଯେତେବେଳେ ରାମାନୁଜାଚାର୍ଯ୍ୟ ତାଙ୍କର ଗୁରୁ ଯାଦବ ପ୍ରକାଶଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରିଛନ୍ତି, ଗୁରୁ କହିଲେ, ଇଏ ମନ୍ତ୍ର, ଇଏ ହେଉଛି ଅତି ଗୁହ୍ୟତମ ମନ୍ତ୍ର, ଗୁପ୍ତତମ ମନ୍ତ୍ର। ମୁଁ ତୋତେ ଗୁରୁ ଦୀକ୍ଷା ପ୍ରଦାନ କଲି, ତୋତେ କର୍ଣ୍ଣମନ୍ତ୍ର ଦେଲି ଏବଂ ଇଏ ମନ୍ତ୍ରକୁ ସବୁବେଳେ ଗୁପ୍ତ ଭାବରେ ରଖିବୁ। କାହିଁକି ନା ଇଏ ମନ୍ତ୍ର ମୋକ୍ଷଦାନ କରିବା ପାଇଁ ସମର୍ଥ, ଇଏ ମନ୍ତ୍ର ମୁକ୍ତିଦାନ କରିବା ପାଇଁ ସମର୍ଥ।
ଯମୁନାଚାର୍ଯ୍ୟଙ୍କର ଆଶ୍ରମ ପରିସର ଭିତରେ ଯେଉଁ ଶିଷ୍ୟ ପ୍ରଶିଷ୍ୟମାନେ ରହିଥିଲେ, ସେମାନେ ରାମାନୁଜାଚାର୍ଯ୍ୟଙ୍କ ପ୍ରତି ପ୍ରେମାସ୍ପଦ ହେଇଗଲେ, ସ୍ନେହାସ୍ପଦ ହେଇଗଲେ। ଗୁରୁ ସିନା ଦେହ ଧାରଣ କରିନାହାନ୍ତି, କିନ୍ତୁ ତାଙ୍କ ଅବର୍ତ୍ତମାନରେ ଜଣେ ଅଗ୍ରଗାମୀ ଶିଷ୍ୟ ମିଳିଲେ। ତେଣୁ ଯେଉଁ 5 ଜଣ ପ୍ରମୁଖ ଶିଷ୍ୟ ଯମୁନାଚାର୍ଯ୍ୟଙ୍କର ଥିଲେ, ତାଙ୍କ ଭିତରେ ଜଣେ ଶିଷ୍ୟ ଥିଲେ, ତାଙ୍କର ନାମ ହେଉଛି ଗୋଷ୍ଠୀପୂର୍ଣ୍ଣ। ଗୋଷ୍ଠୀପୂର୍ଣ୍ଣ ତାଙ୍କର ଆଗ୍ରହକୁ ଜାଣି, କାହାର ନା ରାମାନୁଜଙ୍କର, ସେ ରାମାନୁଜଙ୍କୁ ଦୀକ୍ଷା ଦେଲେ, ଶ୍ରୀ ସମ୍ପ୍ରଦାୟର ଦୀକ୍ଷା। କାନରେ ଯେଉଁ ମନ୍ତ୍ର ପ୍ରଦାନ କଲେ, କର୍ଣ୍ଣ ମନ୍ତ୍ର, ନାରାୟଣ ମନ୍ତ୍ର, କହିଲେ ବାବୁ ଇଏ କେବଳ ଉତ୍ତମ ଧାରକକୁ ହିଁ ଦିଆଯାଏ, ଅତ୍ର ତତ୍ର ସର୍ବତ୍ର ଆକୁ ବିତରିତ କରାଯାଏ ନା। ତେଣୁ ତୁମକୁ ମୋର ଗୁରୁ ନିର୍ଦ୍ଦେଶ ହେଲା ଯେ ତୁମେ ନାମକୁ ଗୋପନ ରଖିବ, ଏହାର ପ୍ରଯତ୍ନ କରିବ। ବଡ଼ ଅଦ୍ଭୁତ କଥାଟିଏ ହେଲା। ଅଧରାତିର ସମୟ, ସମସ୍ତେ ଶୋଇଛନ୍ତି, ଦେଉଳ ଚୂଡ଼ାକୁ ଚଢ଼ିଗଲେ ରାମାନୁଜ, ବଡ଼ ପାଟିରେ ଗୁରୁ ପ୍ରଦତ୍ତ ନାମକୁ ଉଚ୍ଚାରଣ କରିବାକୁ ଲାଗିଲେ। ଏହି ଉଚ୍ଚାରଣକୁ ଶ୍ରବଣ କରି 72 ଜଣ ପରମ ବୈଷ୍ଣବ, ଯେଉଁମାନେ ଅନନ୍ତ କାଳରୁ ଅପେକ୍ଷା କରିଥିଲେ, ମୁକ୍ତିକାମୀ ଥିଲେ, ସେମାନେ ଏ ମନ୍ତ୍ରକୁ ଗ୍ରହଣ କରିବା ମାତ୍ରେ ମୋକ୍ଷ ପ୍ରାପ୍ତି ହେଲେ। ତହିଁ ଆର ଦିନ ସକାଳ ଗୋଷ୍ଠୀପୂର୍ଣ୍ଣ ଅତ୍ୟନ୍ତ ବିରକ୍ତ ହେଲେ ଏବଂ କହିଲେ, ମୁଁ ତୁମକୁ ଗୁରୁ କାର୍ଯ୍ୟ ସମ୍ପନ୍ନ କରିବାର ଆଦେଶ ଦେଇଥିଲି, ତୁମେ ଗୁରୁଙ୍କର ଆଦେଶର ବିରୁଦ୍ଧାଚରଣ କଲ, ତୁମେ ଗୁରୁଦ୍ରୋହୀ, ମୁଁ ତୁମକୁ ଅଭିଶାପ ଦେବି, ତୁମେ ନର୍କଗାମୀ ହେବ। ରାମାନୁଜ କରପତ୍ର ଯୋଡ଼ିଦେଲେ। କାହିଁକି ଗୁରୁଦେବ? ନା ମୁଁ କହିଥିଲି ଗୁରୁମନ୍ତ୍ରକୁ ଗୋପନ ରଖିବ, ତାକୁ ନିଜ ହୃଦୟ ଭିତରେ ସାଇତି ରଖିବ, ତୁମେ ଏଭଳି ଭାବରେ ତାକୁ ଉଚ୍ଚାରଣ କରି ସର୍ବତ୍ର ବିତରିତ କରିଦେଲ। ଗୁରୁଦେବ, ଗୁରୁମନ୍ତ୍ରର ପ୍ରଭାବରେ କ'ଣ ହୁଏ? ଗୁରୁଦେବ କହିଲେ, ଗୁରୁ ମନ୍ତ୍ରର ପ୍ରଭାବ ବଡ଼ ଅମୋଘ, ଇଏ ସାକ୍ଷାତରେ ବ୍ରହ୍ମପ୍ରାପ୍ତି କରାଏ, ଭଗବାନଙ୍କର ଅପୂର୍ବ ଲୋକରେ ନେଇ ପହଞ୍ଚାଇ ଦିଏ। ସତେ ସାକ୍ଷାତରେ ବିଷ୍ଣୁ ଲୋକ ପ୍ରାପ୍ତ ହେଇଯାଏ ଏ ଅପୂର୍ବ ନାରାୟଣ ମନ୍ତ୍ରର ଉଚ୍ଚାରଣରେ। ନିଶ୍ଚୟ ଗୁରୁଦେବ, 72 ଜଣ ପରମ ବୈଷ୍ଣବ ଏ ନାମକୁ ଶ୍ରବଣ ମାତ୍ରେ ଯଦି ବିଷ୍ଣୁ ଲୋକ ପ୍ରାପ୍ତ ହେଇଛନ୍ତି, ଆପଣ ମୋତେ ମନ ଭରି ଅଭିଶାପ ଦିଅନ୍ତୁ, ମୁଁ ନର୍କ ଭୋଗ କରିବା ପାଇଁ ପ୍ରସ୍ତୁତ ଅଛି। 72 ଜଣଙ୍କ ଉଦ୍ଧାରରେ ଯଦି ଏ ହୀନ ରାମାନୁଜ ନର୍କ ଭୋଗ କରିବ, ତାହେଲେ ମୋର କୌଣସି ଆପତ୍ତି ନାହିଁ। ଯେତେବେଳେ ଏତିକି କହି ଗୁରୁଦେବଙ୍କ ପାଦରେ ମଥା ଲଗେଇଦେଲେ ରାମାନୁଜ, ଗୁରୁଦେବ ଭୋ ଭୋ ହୋଇ କାନ୍ଦି ଉଠିଲେ, ରାମାନୁଜକୁ ଆଲିଙ୍ଗନ କରିଲେ, ଧନ୍ୟ ଧନ୍ୟ, ଆରେ ମୁଁ କ'ଣ ତୁମ ଗୁରୁ ହେଇଛି, ତୁମେ ମୋର ଗୁରୁ। ଜଗତ କଲ୍ୟାଣ ପାଇଁ ଯିଏ ନର୍କ ଭୋଗ କରିବାକୁ ପ୍ରସ୍ତୁତ ଅଛି, ସେ ଦିନେ ଜଗତ ଗୁରୁ ବୋଲାଇବ। ତୁମେ ଜଗତ ବନ୍ଦିତ ହୁଅ, ଆଶୀର୍ବାଦ କରୁଛି, ଆଶୀର୍ବାଦ କରୁଛି, ଆଶୀର୍ବାଦ କରୁଛି। ଏଇ ହେଉଛନ୍ତି ସେ ରାମାନୁଜ, ଯିଏ ଜଗତ କଲ୍ୟାଣ ପାଇଁ ନର୍କକୁ ଯିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ତାଙ୍କରି ଜୀବନଚର୍ଯ୍ୟା, ତାଙ୍କରି କଥା ସମ୍ପର୍କରେ ତ ଶୁଣୁଛେ, ଆସନ୍ତୁ ଆଉ ଦୁଇ ପଦ କଥା ଶୁଣିବା ଜଣେ ଆଲୋଚକଙ୍କ ଠାରୁ।
ଯେତେବେଳେ ଗୁରୁଙ୍କ ଠାରୁ ଦୀକ୍ଷା ମନ୍ତ୍ର ଗ୍ରହଣ କଲେ ରାମାନୁଜାଚାର୍ଯ୍ୟ, ସେତେବେଳେ ହଠାତ୍ ତାଙ୍କ ହୃଦୟ ଏକ ଅପୂର୍ବ ଅହେତୁକ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। ଏତେ ଆନନ୍ଦର ଧାରା ତାଙ୍କ ହୃଦୟରେ ପ୍ରବାହିତ ହେଲା, ପ୍ଲାବିତ ହେଲା ଯେ ସେ ଧୀରେ ଧୀରେ ଦୌଡ଼ିବାକୁ ଆରମ୍ଭ କଲେ ଏବଂ ଦୌଡ଼ି ଦୌଡ଼ି ସେ ଗୋଟେ ଛୋଟିଆ ପର୍ବତ ଉପରକୁ ଉଠିଗଲେ ଏବଂ ଆଖପାଖରେ ସବୁ ବିଭିନ୍ନ ଗ୍ରାମ ରହିଥିଲା। ସେ ବଡ଼ ପାଟିରେ ଚିତ୍କାର କଲେ, ହେ ଗ୍ରାମର ଅଧିବାସୀଗଣ, ସମସ୍ତେ ଟିକେ ଆସ, କାରଣ ମୁଁ ତୁମ ସମସ୍ତଙ୍କୁ ମୁକ୍ତି ବିତରଣ କରିବାକୁ ଆସିଛି। ମୁଁ ହେଉଛି ଜଣେ ଯୋଗ୍ୟ ଶିଷ୍ୟ। ମୋ ଗୁରୁ ମୋତେ ଯେଉଁ ଗୁପ୍ତ ମନ୍ତ୍ର ଦେଇଛନ୍ତି, ମୁଁ ତାକୁ ଆଉ ଗୁପ୍ତ ରଖିବାକୁ ଚାହୁଁନି। ମୁଁ ସେ ମନ୍ତ୍ରକୁ ସର୍ବସମକ୍ଷରେ ପ୍ରକାଶିତ କରିଦେବା ପାଇଁ ଆଗ୍ରହ ବ୍ୟକ୍ତ କରୁଅଛି ଏବଂ ତୁମେମାନେ ସମସ୍ତେ ଆସ, ମୋ ଗୁରୁଙ୍କର ମନ୍ତ୍ରକୁ ଅନୁସରଣ କର ଏବଂ ସମସ୍ତେ ମୁକ୍ତିର ଅଧିକାରୀ ହୋଇଯାଅ। ଯେତେବେଳେ ଆଖପାଖର ଲୋକମାନେ ସମବେତ ହୋଇଗଲେ, ଗୁରୁଙ୍କ କାନକୁ ଯେତେବେଳେ କଥା ଗଲା, ସେତେବେଳେ ଗୁରୁ କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲେ। ତାର କାରଣ ସେ ଜାଣିଲେ ଯେ ରାମାନୁଜ ପ୍ରକୃତରେ ସମସ୍ତ ସାଧାରଣ ବର୍ଗର ଜନତାମାନଙ୍କର ମୁକ୍ତି ପାଇଁ କେତେ ବ୍ୟାକୁଳ ଚିତ୍ତ ଏବଂ ଏହା ହିଁ ଥିଲା ତାଙ୍କ ମଧ୍ୟରେ ମହାପୁରୁଷଙ୍କର ଲକ୍ଷଣ, ମହାତ୍ମାଙ୍କର ଲକ୍ଷଣ। କାରଣ ସିଏ ରାମାନୁଜ କହିଲେ ଯେ ମୁଁ ମୋର ମୁକ୍ତି ପାଇଁ ବ୍ୟାକୁଳିତ ଏତେ ନୁହେଁ ଗୁରୁଦେବ, ମୁଁ ଚାହୁଁଛି ଏ ସଂସାରର ସମସ୍ତ ଜନସାଧାରଣ ସେମାନେ କେମିତି ମୁକ୍ତିର ଅଧିକାରୀ ହେବେ, ସେମାନେ କେମିତି ମୋକ୍ଷ ଆସ୍ୱାଦନ କରିବେ।
ଗୁରୁବନ୍ଦନାରେ କିଛି ସମୟ ବିତେଇବା କାର୍ଯ୍ୟକ୍ରମର ଉପସଂହାର ସମୟରେ। ପାଦେ ରଖ ଶରଣ, ପାଦେ ରଖ ଶରଣ, ଅଧୀନ ଶ୍ରୀପଦେ ଆଜି କରେ ଜଣାଣ, ପାଦେ ରଖ ଶରଣ, ପାଦେ ରଖ ଶରଣ। କେତେ ଜନମରୁ ଖୋଜି ପାଇଛି ଠିକଣା ଆଜି, କେତେ ଜନମରୁ ଖୋଜି ପାଇଛି ଠିକଣା ଆଜି। ଦାସ କର ଗୁରୁଦେବ, ଦାସ କର ଗୁରୁଦେବ, ପଶେ ଶରଣ, ପାଦେ ରଖ ଶରଣ, ପାଦେ ରଖ ଶରଣ। ପାଦ ତଳେ ଶରଣ ଯାଇ ଆଜିର କାର୍ଯ୍ୟକ୍ରମକୁ ଉପସଂହାର କରୁଛି। ଓମ୍ ଶ୍ରୀ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।